ପୁଟିନଙ୍କ ସୁରକ୍ଷା କବଚ ସାଜିଛି କିମ୍ ସେନା। ଧରା ପଡ଼ିବା ପରେ କରୁଛନ୍ତି ସେଲ୍ଫ ବ୍ଲାଷ୍ଟିଂ। କିମ୍‌ଙ୍କ ଚକ୍ରବ୍ୟୂହରେ ଫସିଯାଇଛି ୟୁକ୍ରେନ୍। ରୁଷ ଏବଂ ୟୁକ୍ରେନ୍ ଯୁଦ୍ଧ ଏବେ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯାହା ଶୁଣିଲେ ଆପଣଙ୍କ ପାଦତଳୁ ମାଟି ଖସିଯିବ। କେବଳ ଗୁଳିଗୋଳା ନୁହେଁ, ବରଂ ଏବେ ଚାଲିଛି ସୁଇସାଇଡ୍ ଗେମ୍। କୁହାଯାଉଛି, ରୁଷ ପାଇଁ ଲଢ଼ୁଥିବା ଉତ୍ତର କୋରିଆର ସୈନ୍ୟମାନେ ନିଜ ସହିତ ବୋମା ଧରି ବୁଲୁଛନ୍ତି। ଧରା ପଡ଼ିବା ଭୟରେ ସେମାନେ ନିଜକୁ ନିଜେ ଉଡ଼ାଇ ଦେଉଛନ୍ତି। କିମ୍ ଜୋନ୍ ଉନ୍ଙ୍କ ଏହି ଭୟଙ୍କର ସେଲ୍ଫ ବ୍ଲାଷ୍ଟିଂ ପଲିସି ପଛର ରହସ୍ୟ କ'ଣ? ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ। ୟୁକ୍ରେନ୍ର ଶୀତୁଆ ଯୁଦ୍ଧ ପଡ଼ିଆରେ ଏବେ ଏକ ନୂଆ ଆତଙ୍କ ଖେଳିଯାଇଛି। ଯୁଦ୍ଧର ସାଙ୍ଗ ସାଜିଥିବା ଉତ୍ତର କୋରିଆର ହଜାର ହଜାର ସୈନ୍ୟ ଏବେ ମୃତ୍ୟୁର ନୃତ୍ୟ କରୁଛନ୍ତି। କାରଣ ଏହା ହେଉଛି Order of Kim Jong Un. ଖବର ଅନୁସାରେ, ୟୁକ୍ରେନ୍ ବିରୋଧରେ ଲଢ଼ୁଥିବା ଉତ୍ତର କୋରିଆର ସୈନ୍ୟମାନଙ୍କୁ ଏକ ସ୍ୱତନ୍ତ୍ର ନିର୍ଦ୍ଦେଶ ଦିଆଯାଇଛି, ଧରା ପଡ଼ିବା ଅପେକ୍ଷା ମରିବା ଭଲ। ସେଲ୍ଫ ବ୍ଲାଷ୍ଟିଂ ପଲିସି କ'ଣ? ସୈନ୍ୟମାନଙ୍କୁ ନିଜ ସହ ଗ୍ରେନେଡ୍ ରଖିବାକୁ ବାଧ୍ୟ କରାଯାଉଛି। ଶତ୍ରୁପକ୍ଷ ହାତରେ ଜୀବନ୍ତ ଧରାପଡ଼ିବା ପୂର୍ବରୁ ନିଜକୁ ଉଡ଼ାଇ ଦେବାକୁ ନିର୍ଦ୍ଦେଶ। ଏହାକୁ ହିରୋଇକ୍ ଡେଥ୍ ବା ବୀରତ୍ୱର ମୃତ୍ୟୁ କହି ସମ୍ମାନିତ କରୁଛନ୍ତି କିମ୍। ନିକଟରେ ପ୍ୟଙ୍ଗୟାଙ୍ଗରେ ଏକ ନୂଆ ସ୍ମାରକୀ ସଂଗ୍ରହାଳୟ ଉଦ୍ଘାଟନ କରିବା ସମୟରେ କିମ୍ ଜୋନ୍ ଉନ୍ ସେହି ସୈନ୍ୟମାନଙ୍କୁ ମହାନ ବୀର ବୋଲି କହିଛନ୍ତି, ଯେଉଁମାନେ ରୁଷ ମାଟିରେ ନିଜକୁ ବିସ୍ଫୋରଣ କରି ଶେଷ କରିଦେଇଛନ୍ତି। ୟୁକ୍ରେନ୍ର କୁର୍ସ୍କ ଅଞ୍ଚଳରେ ହୋଇଥିବା ଯୁଦ୍ଧରେ ପ୍ରାୟ 6000ରୁ ଅଧିକ ଉତ୍ତର କୋରିଆ ସୈନ୍ୟ ପ୍ରାଣ ହରାଇଥିବା ବେଳେ ଅନେକ ସୈନ୍ୟ ସେଲ୍ଫ ବ୍ଲାଷ୍ଟିଂର ସାହାରା ନେଇଥିବା ଚର୍ଚ୍ଚା ହେଉଛି। ସସ୍ପେନ୍ସ ଏତିକିରେ ଶେଷ ହେଉନି। ଦକ୍ଷିଣ କୋରିଆ ଗୁଇନ୍ଦା ସଂସ୍ଥାର ରିପୋର୍ଟ ଅନୁସାରେ, ଏହି ସୈନ୍ୟମାନଙ୍କୁ ଯୁଦ୍ଧକୁ ପଠାଇବା ପୂର୍ବରୁ ସେମାନଙ୍କର ପ୍ରବଳ ବ୍ରେନ୍ ୱାଶ୍ କରାଯାଉଛି। ସେମାନଙ୍କୁ ଶିଖାଯାଉଛି ଯେ ଯଦି ସେମାନେ ଜୀବନ୍ତ ଧରାପଡ଼ନ୍ତି, ତେବେ ସେମାନଙ୍କ ପରିବାରକୁ ଉତ୍ତର କୋରିଆରେ ଭୟଙ୍କର ଶାସ୍ତି ମିଳିବ। ତେଣୁ ନିଜ ପରିବାରକୁ ବଞ୍ଚାଇବା ପାଇଁ ସୈନ୍ୟମାନେ ନିଜ ଦେହରେ ବୋମା ଫୁଟାଇବାକୁ ଶ୍ରେୟସ୍କର ମଣୁଛନ୍ତି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ କିମ୍ଙ୍କ ମଧ୍ୟରେ ହୋଇଥିବା ପ୍ରତିରକ୍ଷା ଚୁକ୍ତି ପରେ ପ୍ରାୟ 15,000ରୁ ଅଧିକ ସୈନ୍ୟ ଏବେ ମଇଦାନକୁ ଓହ୍ଲାଇଛନ୍ତି। ୟୁକ୍ରେନ୍ ଦାବି କରିଛି ଯେ ଏହି ସୈନ୍ୟମାନେ ଯୁଦ୍ଧ ପାଇଁ ପ୍ରସ୍ତୁତ ନୁହନ୍ତି, ବରଂ ସେମାନଙ୍କୁ ହ୍ୟୁମାନ ସିଲ୍ଡ ଭାବେ ବ୍ୟବହାର କରାଯାଉଛି। କିମ୍ ଜୋନ୍ ଉନ୍ଙ୍କ ଏହି ନୀତି ବିଶ୍ୱବାସୀଙ୍କୁ ସ୍ତବ୍ଧ କରିଦେଇଛି। ଜଣେ ସୈନ୍ୟ ପାଇଁ ଯୁଦ୍ଧ ଜିତିବା ଲକ୍ଷ୍ୟ ହୋଇଥାଏ, କିନ୍ତୁ ଏଠାରେ ଲକ୍ଷ୍ୟ ହେଉଛି କିମ୍ଙ୍କ ସମ୍ମାନ ରକ୍ଷା ପାଇଁ ନିଜକୁ ଆତ୍ମହତ୍ୟା କରିବା। ଏହା ବୀରତ୍ୱ ନା କ୍ରୂରତା? ଏହା ଦେଶପ୍ରେମ ନା ପରିବାରକୁ ବଞ୍ଚାଇବାର ଏକ ଅସହାୟ ପ୍ରୟାସ? ଏହି ସେଲ୍ଫ ବ୍ଲାଷ୍ଟିଂ ପଲିସି ରୁଷ ୟୁକ୍ରେନ୍ ଯୁଦ୍ଧକୁ କେଉଁ ଦିଗକୁ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Kanak digital.